ଶ୍ରୀଯୁକ୍ତ ମହାପାତ୍ର, ଏ ମେଟ୍ରୋ ଟ୍ରେନ୍ ସତରେ ଇଏ ସ୍ୱପ୍ନ ନା ବାସ୍ତବତା?
ମେଟ୍ରୋ ଟ୍ରେନ୍ ଯେଉଁଭଳି ଭାବରେ ପରିକଳ୍ପନା କରିକି କରିଥିଲେ, ଇଏ ବାସ୍ତବତା ରୂପ ଦେଉନଥିଲା। ଆପଣ ଭୁବନେଶ୍ୱରରୁ ଏୟାରପୋର୍ଟରୁ ଯିବ ସିଏ ତ୍ରିଶୁଳିଆ, ଲୋକ କାହିଁକି ତ୍ରିଶୁଳିଆ ଯିବେ? କ'ଣ ଆବଶ୍ୟକତା ଅଛି ତ୍ରିଶୁଳିଆ? ତେଣୁ ଆମେ ଏ ନୂଆ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ର ସରକାର ହେଲା ପରେ ଆମେ ୟାକୁ ଚିନ୍ତନ କରୁଛୁ କେନ୍ଦ୍ର ସରକାରଙ୍କର ସହଯୋଗିତାରେ କେଉଁ ବାଟେ ଦେଇକି କେଉଁ ବାଟେ ନେଲେ ଏଇଟା ଭାଇବୁଲ୍ ହେବ।
ମେଟ୍ରୋ ପ୍ଲାନ୍କୁ ନେଇକି ଏବେ ଲୋକଙ୍କ ଭିତରେ ଗୋଟେ ଗସିପ୍ ଯେ ଭାଇ, ପ୍ଲାନ୍କୁ ନେଇକି ତ ଘଡ଼ିକେ ଘୋଡ଼ା ଛୁଟୁଛି, କେତେବେଳେ ମାଟି ତଳେ ଯାଉଛି ତ କେତେବେଳେ ଉପରେ ଯାଉଛି। ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ହେଉଛି ମାଟି ତଳେ ଯିବ। ସତରେ ଇଏ ଉପରେ ଯିବ ନା ମାଟି ତଳେ ଯିବ?
ମାଟି ତଳେ ଗଲେ ପ୍ରାୟ ଫାଇନାଲ ପ୍ରାୟ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ସମୀକ୍ଷା କରିବେ ଆଉ ଥରେ ଫାଇନାଲି ତାର କେତେ ବଜେଟ୍ ଆସୁଛି, ଯେତିକି ଖର୍ଚ୍ଚ ଆସୁଛି, ଇଏ 3 ଗୁଣା ଖର୍ଚ୍ଚ ତାର ହେବ ମାଟି ତଳେ।
ଇଏ ଫାଇନାଲ? ମାଟି ତଳେ।
କିନ୍ତୁ ଭାଇବୁଲ୍ ହେବ, ତା ଦ୍ୱାରା କୌଣସି କ୍ଷତିଗ୍ରସ୍ତ ହେବନି, ସୌନ୍ଦର୍ଯ୍ୟକରଣର କୌଣସି ନଷ୍ଟ ହେବ ନାହିଁ।
ସମୟ ସୀମା କ'ଣ? ପ୍ରଧାନମନ୍ତ୍ରୀ ମୋଦି କୁହନ୍ତି ଶୁଭ ଦେବ, ଉଦ୍ଘାଟନ ମୁଁ ସେଥିପାଇଁ ଆପଣଙ୍କୁ timeline
ଉଦ୍ଘାଟନ କରିବ, ଠିକ୍ କହୁଛନ୍ତି। କିନ୍ତୁ ଇଏ ଶୁଭ ଦେବା ଆଉ ଉଦ୍ଘାଟନ କରିବା ଭଳିଆ ଯୋଜନା ନୁହେଁ, କାରଣ ମାଟି ତଳେ କରିବାଟା ଟାଇମ୍ ଟେକିଂର କଥା ଅଛି।
କିନ୍ତୁ 2029 ପର୍ଯ୍ୟନ୍ତ ଭିଜିବୁଲ୍ ହେବ ତ?
ନିଶ୍ଚିତ ଭାବରେ, ଯେହେତୁ ଆକୁ ଗୋଟେ ବଡ଼ ପ୍ରୋଜେକ୍ଟ ଅଛି, ଇଏ ଗୋଟେ ବଡ଼ ଧରଣର ଭାବନାରେ ଯାଉଛି।
ବିଜେଡ଼ି ସରକାର ଅନେକ ରୁରାଲ ବେଲ୍ଟକୁ, ବ୍ଲକ କୁହନ୍ତୁ, ପଞ୍ଚାୟତ କୁହନ୍ତୁ, ଏନ୍ଏସି କରିବା ପାଇଁ ଘୋଷଣା କରିଥିଲେ। ଇଏ ଯେଉଁ ଅର୍ଡ଼ର ଥିଲା ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟର, ରିମେନ୍ ଇଣ୍ଟାକ୍ଟ ନା ସବଜେକ୍ଟ ଟୁ ଚେଞ୍ଜ?
ନେଇ 24 ବର୍ଷ ଭିତରେ କରିପାରିଲେନି, ଇଲେକ୍ସନ ସମୟରେ ଘୋଷଣା କରିଦେଲେ। 24 ବର୍ଷ ପୂର୍ବରୁ କଲେ ନାହିଁ, କିଏ ମନା କରିଥିଲା?
ସରକାର ବଦଳିଗଲା।
ଇଏ ତ ଗୋଟେ ଦିନର ପ୍ରକ୍ରିୟା ନୁହେଁ। ଲୋକମାନଙ୍କର ଆବଶ୍ୟକତା ଥିବା ଯାହା ଯାହା ଆବଶ୍ୟକତା ଅଛି, ତାକୁ ଆମ ସରକାର ପୂର୍ଣ୍ଣ କରିବେ। ତେଣୁ ଏନ୍ଏସିର ଯେଉଁଠି ଆବଶ୍ୟକତା ଅଛି ବା ମାନ୍ୟତା ପାଇବାର ସମ୍ଭାବନା ରହିଛି ବା କ୍ରାଇଟେରିଆକୁ ଫୁଲଫିଲ୍ କରୁଛି, ନିଶ୍ଚିତ ଭାବରେ ତାକୁ ଏନ୍ଏସି ଘୋଷଣା କରାଯିବ। ଖୁବ୍ ଜଲ୍ଦି ଆପଣ ଆର ଖବର ମଧ୍ୟ ପାଇପାରିବେ। ଏଇ ଭୁବନେଶ୍ୱର ମହାନଗର ନିଗମରେ ମଧ୍ୟ ଶିଶୁପାଳଗଡ଼, ଗଙ୍ଗୋତ୍ରୀ ନଗର ଇଏ ପାଖରେ ପୁରା ଭିତରେ ଅଛି, କିନ୍ତୁ ଇଏ ପଞ୍ଚାୟତରେ। ଏମ୍ସ ଭଳିଆ ଜାଗାକୁ ପଞ୍ଚାୟତରେ। ଆମେ ଖୁବ୍ ଜଲ୍ଦି ଏ ଏରିଆକୁ ମଧ୍ୟ କର୍ପୋରେସନ୍ ଭିତରେ ନେଉଛୁ। ସେମିତି ମ୍ୟୁନିସିପାଲିଟିର ପେରିଫେରିଆଲ ଯେଉଁ ଏରିଆ ରହୁଛି, ତାକୁ ବି ମଧ୍ୟ ଆମେ ମ୍ୟୁନିସିପାଲିଟି ଭିତରେ ନେବା ପାଇଁ ସବୁ ଯୋଜନା କରାଯାଉଛି। ତେଣୁ ଇଏ ବଢ଼ିବା ସାଙ୍ଗରେ ଏନ୍ଏସି ମଧ୍ୟ ବଢ଼ିବ। ମ୍ୟୁନିସିପାଲିଟି ଏନ୍ଏସି କିଛି ଆପଣ ମ୍ୟୁନିସିପାଲିଟି ମଧ୍ୟ ହେବ। ଏଭଳି ରୂପରେଖ ପରିବର୍ତ୍ତନ ନିଶ୍ଚିତ ଭାବରେ
ତାହେଲେ ସେ ନିଷ୍ପତ୍ତି ସବଜେକ୍ଟ ଟୁ ଚେଞ୍ଜ, ପରିବର୍ତ୍ତନ ହେଇପାରେ।
ନିଶ୍ଚିତ।
100ରୁ ଅଧିକ ଆପାର୍ଟମେଣ୍ଟ ଭଙ୍ଗାଯିବ, ବେଆଇନ ଭାବରେ ତିଆରି ହେଇଛି, କାହିଁ ଭଙ୍ଗାଗଲାନି ତ?
ଦେଖନ୍ତୁ, ଆପଣ ନିଜେ ମଧ୍ୟ ଜାଣିଛନ୍ତି, ସରକାର ଗୋଟେ ବାଡ଼େ ଆଉ ବିଚାର ବିଭାଗ ଆଉ ଗୋଟେ ବାଟେ।
ଆଇନଗତ ହେଇଗଲେ।
ସରକାର କହିଲେ ବିଚାର ବିଭାଗ ତାକୁ ଅଟକେଇବ। ବହୁ କଥା ଆଜି ବି ସରକାର ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ସେ ନିଷ୍ପତ୍ତି ଏବେ ବି ବିଚାରାଧୀନ ରହିଛି, ମାନ୍ୟବର ହାଇକୋର୍ଟଙ୍କର ବିଚାରାଧୀନ
କିନ୍ତୁ ବିଚାର ବିଭାଗ ସବୁବେଳେ ତଥ୍ୟ ପ୍ରମାଣ ଉପରେ ନିଷ୍ପତ୍ତି
ରହିଛି। ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଆମେ ଆପାର୍ଟମେଣ୍ଟର କଲୁ କ'ଣ, ଯେଉଁ ଆପାର୍ଟମେଣ୍ଟ ରେରା ପୂର୍ବରୁ ଆପାର୍ଟମେଣ୍ଟକୁ ବିକିବାର ଯେଉଁ ଲୋକମାନେ ଅସୁବିଧାରେ ଭୋଗ କରୁଛନ୍ତି, ଆମ ସରକାର ଆଇଲା ପରେ, ଆମକୁ ଜଣାଇଲା ପରେ ଆମେ ତାକୁ ସମୀକ୍ଷା କରିକି ବିଚାରକୁ ନେଇକି କଲୁ। କିନ୍ତୁ ତାହା ବର୍ତ୍ତମାନ ହାଇକୋର୍ଟଙ୍କ ବିଚାରାଧୀନ ରହିଲା, ଷ୍ଟେ ରହିଲା, ହେଇପାରିଲା କି?
ନଗର ଉନ୍ନୟନ ବିଭାଗ ପାଇଁ ୱେଷ୍ଟ ଡିସ୍ପୋଜାଲ ଗୋଟେ ବଡ଼ ଟେନସନ୍।
ନିଶ୍ଚିତ ଭାବରେ ଏଟା ଚ୍ୟାଲେଞ୍ଜ।
ହଁ, ଏଇଟା ବଡ଼ ଚ୍ୟାଲେଞ୍ଜ।
ସେଥିପାଇଁ ଆମେ, ଆପଣ ଜାଣିଥିବେ, ଏମ୍ଓୟୁ କରିଛୁ ୱେଷ୍ଟରୁ ଗ୍ୟାସ୍। ଏବେ ମୁଁ ନିଜେ ଦିଲ୍ଲୀ ଯାଇଥିଲି। ଦିଲ୍ଲୀରେ ମଧ୍ୟ ୱେଷ୍ଟ ଟୁ ଏନର୍ଜି ଯେଉଁ ଚାଲିଛି, ତାଙ୍କ ସାଙ୍ଗରେ ବି କଥା ହେଇ ଆସିଛୁ। ଖୁବ୍ ଜଲ୍ଦି ଆମେ ୱେଷ୍ଟ ଟୁ ଏନର୍ଜି କରିବୁ। ୱେଷ୍ଟ ଟୁ ଏନର୍ଜି ବି ପାଇପାରିବୁ ଲୋକଙ୍କୁ। ସେଥିରେ ଆମର ବହୁତ ଲାଇଟ୍ ଫାଇଟ୍ ଯେଉଁ କଥା ଅଛି ମ୍ୟୁନିସିପାଲିଟିରେ, ତା ବି ସମ୍ଭବ ହେଇପାରିବ।
ଆଗକୁ ଗ୍ରେଟର ମ୍ୟୁନିସିପାଲିଟି ବି ହେବ କି? ଯେମିତି ଗ୍ରେଟର କ୍ୟାପିଟାଲ ଭୁବନେଶ୍ୱର ଏକ୍ସଟେନସନ୍ ହେବ, ଗ୍ରେଟର ମ୍ୟୁନିସିପାଲିଟି ପାଇଁ କ'ଣ?
ଯେଉଁ ଏରିଆ ମ୍ୟୁନିସିପାଲିଟି ପେରିଫେରିଆଲ ଏରିଆରେ ରହୁଛି, ଅଥଚ ସେଗୁଡ଼ା ଅନପ୍ଲାନ୍ଡ ୱେରେ ଡେଭଲପ୍ କରୁଛି, ତାକୁ ଆମେ ପ୍ଲାନିଂ ୱେରେ ଡେଭଲପ୍ କରିବା ପାଇଁ ତାକୁ ମ୍ୟୁନିସିପାଲିଟି ଭିତରେ ନେବୁ। ସେଥିପାଇଁ ଆମେ ତାକୁ ଟିପି ସ୍କିମ୍ରେ ଡେଭଲପ୍ କରିବା ପାଇଁ ଚାହୁଁଛୁ। ଲୋକ ତାକୁ ଆମେ ତା ଜାଗା ନେଲା ପରେ 60% ଜାଗା ତାକୁ ଡେଭଲପ୍ କରିକି ଫେରେଇବୁ। 40% ଜାଗାରେ ଆମେ ତାର ପାର୍କିଂ ଠାରୁ ଆରମ୍ଭ କରି ଡ୍ରେନେଜ୍ ଠାରୁ, ଡ୍ରେନ୍, ରୋଡ଼, ଲାଇଟ୍, ସିୱରେଜ ସବୁ ସରକାର କରିକି ଦେବେ।
ସରକାର କରିବେ।
ଏବଂ ଯେଉଁ ଜମିଟା ତାର କଷ୍ଟ ଥିବ 400 ଟଙ୍କା, ସେ ଜମିର କଷ୍ଟ ହେଇଯିବ 4000 ଟଙ୍କା।
କିନ୍ତୁ ସରକାର କେବେ କରିବେ?
କରୁଛନ୍ତି।
ନା ନା, ନାଇଁ,
ଜୋରରେ ଚାଲିଛି। ଏବେ ଟିପି ସ୍କିମ୍ରେ ଖୁବ୍ ଜୋରରେ ଆମେ ଚଲେଇଛୁ।
ମହାପାତ୍ର,
ମୁଁ ବାରମ୍ବାର କର୍ପୋରେସନ ମାନଙ୍କୁ ବୈଠକ କରିକି ତାକୁ କରିସାରିଲିଣି।
ମୋର ପ୍ରଶ୍ନ ଅଲଗା। ମୋର ପ୍ରଶ୍ନ ଅଲଗା। ଓଡ଼ିଶାରେ ଦୁଇଟା ବଡ଼ ବଡ଼ କର୍ପୋରେସନ ଛାଡ଼ିଦେଲେ, କଟକ ଆଉ ଭୁବନେଶ୍ୱର ଛାଡ଼ିଦେଲେ, ଆଉ ତିନୋଟି କର୍ପୋରେସନ ବି ଅଛି ନା?
ଅଛି।
ବ୍ରହ୍ମପୁର ଅଛି ନା ନାହିଁ?
ଅଛି, ଅଛି, ଅଛି।
ରାଉରକେଲା ଅଛି ନା ନାହିଁ? ସମ୍ବଲପୁର ଅଛି ନା ନାହିଁ? ସାଇନବୋର୍ଡ କର୍ପୋରେସନ କରିକି କାହିଁକି ରଖିଛନ୍ତି?
ନାଇଁ,
ପ୍ରଶାସକ ହାତରେ କାହିଁକି ରଖିଛନ୍ତି କର୍ପୋରେସନକୁ?
ନାଇଁ, ସେ କୋର୍ଟର ବିଚାରାଧୀନ ଅଛି। ଯେପର୍ଯ୍ୟନ୍ତ କୋର୍ଟର ବିଚାର ନ ସରିଛି ସେ ପର୍ଯ୍ୟନ୍ତ ତାକୁ ଇଲେକ୍ସନ୍ କରିହେବ ନାହିଁ।
କୋର୍ଟ ଆଗରେ ପାର୍ଟି ବି ତ ସରକାର।
ପାର୍ଟି ସରକାର ଥିଲେ ବି ଆପଣ ଜାଣିଛନ୍ତି କୋର୍ଟର ଉର୍ଦ୍ଧ୍ୱରେ କେହି ନାହିଁ, ମାନ୍ୟବର କୋର୍ଟଙ୍କ ଉର୍ଦ୍ଧ୍ୱରେ କେହି ନାହିଁ।
ନାଇଁ,
କୋର୍ଟ ଯେବେ ଡିସିସନ୍ ଦେବ ପାର୍ଟି ତା ଉପରେ ନିଶ୍ଚିତ ଭାବରେ କରିବ ନିର୍ବାଚନ।
ତାପରେ ନିର୍ବାଚନ ହେବ। ଓଡ଼ିଆ ଅସ୍ମିତାର ସବୁଠୁ ବଡ଼ ପରିଚୟ ବଡ଼ ଠାକୁର ଘୋଷଯାତ୍ରା ହେବ, ବିଭାଗୀୟ ପ୍ଲାନିଂ କ'ଣ?
କୌଣସି ତ୍ରୁଟି ନ ରହୁ, ପାର୍କିଂ ଠାରୁ, ରହିବା ଠାରୁ, ରୋଡ଼ ଠାରୁ, ଡ୍ରେନେଜ୍ ଠାରୁ, ଟ୍ରାଫିକ୍ ଠାରୁ, କ୍ଲିନନେସ୍ ପର୍ଯ୍ୟନ୍ତ ଯେତେ ଯାହା କରିବା କଥା ସବ ପୂର୍ଣ୍ଣ ହସ୍ତ, ଖୋଲା ହସ୍ତରେ, ଖୋଲା ଦିଲରେ ସବୁ କରିବା ପାଇଁ ବିଭାଗ ଚେଷ୍ଟା କରୁଛି, ଲାଗିଛି।
ଟ୍ରାଫିକ୍ ଠାରୁ।
ତାପରେ ପ୍ରଭୁଙ୍କର କୃପା।
ଡାକ୍ତରୀ ପାଠ ପଢ଼ିଲେ, ରାଜନୀତି କଲେ, କ'ଣ ପାଇଁ?